ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଚାଲ।
ରାବଣ ଯେତେବେଳେ ମୃତ୍ୟୁବରଣ କରିଛି, ଯେତେବେଳେ ଯୁଦ୍ଧ ପଡ଼ିଆରେ ସିଏ ଧରାଶାୟୀ ହେଇ ଶୋଇଯାଇଛି, ସେତେବେଳେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ କ'ଣ କହିଲେ ଜାଣନ୍ତି? ଲକ୍ଷ୍ମଣକୁ କହିଲେ, ଭ୍ରାତା ଲକ୍ଷ୍ମଣ, ମହାଜ୍ଞାନୀ ହଉଛି କି ନା ରାବଣ। ବିଶ୍ରବା ଋଷିଙ୍କର ପୁତ୍ର ମହାଜ୍ଞାନୀ ନୈଷ୍ଠିକ ବ୍ରାହ୍ମଣ ହଉଛି ରାବଣ, ଭଗବାନଙ୍କର ଜଣେ ଅନନ୍ୟ ସାଧକ ଉପାସକ। ତୁମେ ଯାଅ, ରାବଣ ଠାରୁ କିଛି ଶିକ୍ଷା ଲାଭ କରିକିରି ଆସ। ଲକ୍ଷ୍ମଣ ରାବଣ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଲକ୍ଷ୍ମଣ ତାଙ୍କ ପାଖକୁ ଯାଇ ରାବଣ ଠାରୁ ମଧ୍ୟ କିଛି ଶିକ୍ଷା ଲାଭ କରିଛନ୍ତି।
ଭାଇ, ଆଉ ଗୋଟେ କ୍ୱେଶ୍ଚିନ୍। ଦଶହରା ପର୍ବରେ ଯୋଉ ରାବଣ ପୋଡି କରାଯାଏ, ସେଟା କେତେ ଦୂର ଠିକ, କେତେ ଦୂର ଭୁଲ ଆପଣଙ୍କ ଦୃଷ୍ଟିରେ?
ବହୁତ ଜ୍ଞାନୀ ପଣ୍ଡିତ ମାନେ ତ କହନ୍ତି ରାବଣ ହଉଛି ଗର୍ବ, ଅହଙ୍କାର ଆଉ ଭ୍ରଷ୍ଟାଚାରର ପ୍ରତୀକ। ତାକୁ ପୋଡି ପାଉଁଶ କରିଦେବାର ଅର୍ଥ ହଉଛି ସଂସାରରୁ ଅଧର୍ମକୁ ବିନାଶ କରିବା। ବର୍ତ୍ତମାନ ଦୁନିଆରେ କୌଣସି ବ୍ୟକ୍ତି ଯଦି ଦୁଷ୍ଟାମି କଲା, ଭ୍ରଷ୍ଟାଚାର କଲା, ବ୍ୟଭିଚାର କଲା, ତାକୁ ରାବଣ ସହିତ ତୁଳନା କରୁଛନ୍ତି, ହଁ କି ନାହିଁ? ଆପଣମାନେ ଦେଖୁଥିବେ, କହିବେ କେଟେ ରାବଣଟା କିରେ, କଂସଟା କିରେ, କହନ୍ତିନି ଲୋକମାନେ? ଯଦି ଦୁଷ୍ଟାମି କିଏ କଲା, ଝଗଡ଼ା କଲେ ଦୁଷ୍ଟ ଲୋକକୁ ରାବଣ ବୋଲି ସମ୍ବୋଧନ କରୁଛନ୍ତି। ତ୍ରେତୟା ଯୁଗର ରାବଣ ଆଉ ବର୍ତ୍ତମାନର ରାବଣ ଭିତରେ ଆକାଶ ପାତାଳ ଫରକ। ଭଉଣୀ ସୂର୍ପଣଖାର ନାକ କଟା ଦେଖି ସେ ପ୍ରତିଶୋଧ ପରାୟଣ ହୋଇ ଉଠିଛି। ଛଦ୍ମବେଶ ଧାରଣ କରି କୌଶଳ କ୍ରମେ ମାତା ଜାନକୀଙ୍କୁ ସେ ଅପହରଣ କରିଛି। ହେଲେ ବ୍ୟଭିଚାର କରିନାହିଁ, ପାପାଚାର କରିନାହିଁ, ବ୍ରାହ୍ମଣର ମର୍ଯ୍ୟାଦାକୁ ସେ ଉଲ୍ଲଂଘନ କରିନାହିଁ, ମାତା ଜାନକୀଙ୍କୁ ବଳାତ୍କାର ସେ କରିନାହିଁ। ରାବଣର ଚରିତ୍ର ଦ୍ୱାରା ରାମାୟଣରେ ଜଗତକୁ ଅନେକ ଶିକ୍ଷା ଦିଆଯାଇଛି। ସେ ଶିକ୍ଷାକୁ ଲୋକମାନେ ଗ୍ରହଣ କରନ୍ତି ନାହିଁ। କଳିଯୁଗର ମଣିଷ ତ ମନ୍ଦଟାକୁ ଆଗ ଦେଖନ୍ତି ନା, ଭଲଟା ତାଙ୍କୁ ଦେଖାଯାଏନି। ବହୁତ ଲୋକ ରାବଣର ଚରିତ୍ରରୁ ଶିକ୍ଷା ପାଇବାଟା ବୁଝନ୍ତି କେତେ ଜଣ, ଜାଣନ୍ତି କେତେ ଜଣ? ଠାକୁର କେଶବଚନ୍ଦ୍ରଙ୍କୁ ଗୁରୁ ରୂପେ ବରଣ କରିଛୁ ବୋଲି ଶାସ୍ତ୍ର ପୁରାଣରେ ଅନେକ ଯୋଉ ରହିଛି, ମାନେ ଯୋଉ ପର୍ଦ୍ଦାଟା ପଡିଥିଲା, ଶାସ୍ତ୍ର ପୁରାଣ ଅନ୍ତରାଳରେ ଅନେକ ଅମୀମାଂସିତ କଥା ଥିଲା। ସେଇଟା ଆମ ସେ ପରଦାଟା ବର୍ତ୍ତମାନ ଆମ ଆଖି ସାମ୍ନାରୁ ହଟି ଯାଇଛି। ନହେଲେ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ମୁଁ ବି ସେଇଭଳିଆ କହିଥାନ୍ତି ଅନ୍ୟମାନଙ୍କ ଭଳି। ରାବଣ ଦୁଷ୍ଟ ନୁହେଁ ବାସ୍ତବରେ। ଜଗତକୁ ଶିକ୍ଷା ଦେବା ପାଇଁ ଭଗବାନ ନିରାକାରରୁ ସାକାର ହୁଅନ୍ତି, ଏକଥା ଜାଣିଥିବ। ଭଗବାନ ଯେଉଁ ଲୀଳା କାହାଣୀରେ ଅଭିନୟ କରି ଜଗତକୁ ଶିକ୍ଷା ଦେଲେ, ସେ କାହାଣୀରେ ରାବଣ କେବଳ ଏକ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ରାବଣ ତ ଭଗବାନଙ୍କର ସେବକ, ଭକ୍ତ, ବିଷ୍ଣୁଙ୍କ ଦ୍ୱାରପାଳ ପରା। ବୈକୁଣ୍ଠରେ ଯୋଉ ଜୟ ବିଜୟ ହେଇକରି ଥିଲେ ରାବଣ ଆଉ କୁମ୍ଭକର୍ଣ୍ଣ, ଭଗବାନଙ୍କ ଇଚ୍ଛାରେ ସେ ରାକ୍ଷସର ପାଠ କରିବାକୁ ପୃଥିବୀରେ ଜନ୍ମ ହେଇଥିଲା। ଆଉ ଭଗବାନ ମଧ୍ୟ ଜଗତ ଜନକୁ ଶିକ୍ଷା ଦେବା ପାଇଁ ମଣିଷର ପାଠ କରିଛନ୍ତି। ନହେଲେ ଭଗବାନ କାହିଁକି ନିରାକାରରୁ ସାକାର ହେବେ ଯେ? ସେ ମଣିଷ ପାଠ କରିଛନ୍ତି। ନହେଲେ ତାଙ୍କ ସ୍ତ୍ରୀ କି କିଏ ନେଇଗଲା ସେ ଜାଣିପାରିଲେନି, ଜଙ୍ଗଲ ସାରା ସୀତା ସୀତା ବୋଲି ଖୋଜୁଥିଲେ। ସେ ବା ଆମ ଅନ୍ତରକୁ ଜାଣନ୍ତି ବୋଲି ତାଙ୍କୁ ଅନ୍ତର୍ଯାମୀ କୁହାଯାଉଛି। ଈଶ୍ୱରଙ୍କ ହାତ ତିଆରି ସମସ୍ତ ବସ୍ତୁ ପଦାର୍ଥ ଓ ଜୀବଜଗତକୁ ସମାନ ପ୍ରକାର ସମ୍ମାନ ଦବ, ଏଇଟା ଶିକ୍ଷା। ଗର୍ବରେ କାହାକୁ ନ୍ୟୁନ ମନେ କରିବ ନାହିଁ, ଛୋଟ ମନେ କରିବ ନାହିଁ। ଅନେକ ଶାସ୍ତ୍ରଜ୍ଞ ପଣ୍ଡିତ ମାନେ କହନ୍ତି, ଭଗବାନ ନିରାକାର, ସେ କେବେ ସାକାର ରୂପ ଧାରଣ କରନ୍ତି ନାହିଁ। ଭଗବାନ କାହିଁକି ମନୁଷ୍ୟ ରୂପରେ ଧରାବତରଣ କରନ୍ତି, ତାର କାରଣକୁ ନ ବୁଝିଲେ ଏପରି ମନ୍ତବ୍ୟ ସମସ୍ତେ ଦେବେ। ଭଗବାନଙ୍କ ଆଗରେ ଗର୍ବ ଚଳିବ ନାହିଁ। ତାଙ୍କ ସୃଷ୍ଟିର କିଏ କାହାକୁ ହେୟ ଜ୍ଞାନ କଲେ ତାଙ୍କୁ ହିଁ ଅପମାନ ହୋଇଥାଏ। ବ୍ରହ୍ମାଙ୍କ ଠାରୁ ରାବଣ ଯେତେବେଳେ ବରପ୍ରାପ୍ତ ହେଲା, କହିଲା, ମତେ ଏମିତି ବର ଦିଅନ୍ତୁ, ମଣିଷ ଓ ବାନର ଛଡା ମତେ କେହି ମାରିପାରିବେ ନାହିଁ। ଅହଙ୍କାରୀ ସାଜି ସେ ମଣିଷ ଓ ବାନରକୁ ତୁଚ୍ଛ ମଣିଲା। କଣ ପାଇଁ ଜାଣିଛ? ଗର୍ବରେ କହିଲା ପରା, ସର୍ବଶକ୍ତି ସମ୍ପନ୍ନ ଦେବତା ମାନେ ମତେ ଯଦି ମାରିପାରିବେନି, ଛାର ମଣିଷ, ଛାର ମାଙ୍କଡ ଗୁଡାକ ମୋର କଣ କ୍ଷତି କରିପାରିବେ? ଏଇ ଉଦ୍ଦେଶ୍ୟରେ କହିଦେଲା ନା, ମଣିଷ ଆଉ ମାଙ୍କଡ ଛଡା ମତେ କେହି ମାରିପାରିବେ ନାହିଁ। ଏଇ ଗର୍ବ, ଏଇ ଅହଙ୍କାର ତାକୁ ବିନାଶ କରିଛି। ହାତୀ ବହୁତ ବଡ ଜୀବ, ପିମ୍ପୁଡି ଅତି ଛୋଟ। ହେଲେ ହାତୀ ଶୁଣ୍ଢ ଭିତରେ ଯଦି ଛୋଟ ପିମ୍ପୁଡିଟା ପଶିଗଲା, ତେବେ ବଳବାନ ଜୀବ ହାତୀ ସମ୍ପୂର୍ଣ୍ଣ ନିରୁପାୟ ହେଇଯିବ, ଶକ୍ତିହୀନ ହେଇଯିବ, ଦୁର୍ବଳ ହେଇପଡିବ। ତେଣୁ ସୃଷ୍ଟିରେ ଯେତେ କ୍ଷୁଦ୍ର ଜୀବ ହୋଇଥିଲେ ମଧ୍ୟ କାହାକୁ ନ୍ୟୁନ ମନେ କରିବ ନାହିଁ। ଏଟା ସେଇଥିରୁ ଶିକ୍ଷା ଦିଆଯାଇଛି। ମାଙ୍କଡ ମାନଙ୍କୁ ସେ ନ୍ୟୁନ ଭାବିଲା, ମାଙ୍କଡ ମାନଙ୍କ ଦ୍ଵାରା ହିଁ ଭଗବାନ ମଣିଷ ରୂପ ଧାରଣ କରି ରାବଣକୁ ବଧ କଲେ। ସେଇ କ୍ଷୁଦ୍ର ଜୀବ ଭିତରେ ଈଶ୍ୱରଙ୍କର ଅଂଶ ଆତ୍ମା ବିରାଜମାନ କରିଛି, ଏଟା ସମସ୍ତେ ଦେଖିପାରୁନାହାନ୍ତି। ଦେହ ବଡ ଛୋଟ ହେଇପାରେ, ଆତ୍ମାରେ ତ ବଡ ଛୋଟର ବିଚାର ନାହିଁ ନା। ତୁମେ ଯାହାକୁ ଛୋଟ ଭାବିବ, ଈଶ୍ୱର ତାକୁ ମାନ୍ୟତା ଦେବା ପାଇଁ ସେଇ ରୂପରେ ପ୍ରକଟ ହେଇଯିବେ।
ମଣିଷ ଚେଷ୍ଟା କରି କେବେ ଭଗବାନ ହେଇପାରିବ ନାହିଁ, ହେଲେ ଭଗବାନ ମଣିଷ ହେଇପାରିବେ। ଭଗବାନଙ୍କ ପାଇଁ କିଛି ଅସମ୍ଭବ ନୁହେଁ, ସେ ସବୁ ହେଇପାରିବେ। ସିଦ୍ଧି ଅର୍ଜନ କରିଥିବା ସାଧକ ଯଦି ରୂପ ପରିବର୍ତ୍ତନ କରିପାରୁଛି, ସାଧକକୁ ସିଦ୍ଧି ପ୍ରଦାନ କରୁଥିବା ଭଗବାନ ଯେଉଁ ରୂପ ଚାହିଁବେ ସେଇ ରୂପ ହେଇପାରିବେ କି ନାହିଁ? ଏଥିରେ ଅସୁବିଧା କଣ ଅଛି? ବିନା କାରଣରେ ସେ ଦେହ ଧାରଣ କରନ୍ତି ନାହିଁ। ରାବଣ ବର ମାଗିଲା, ତାକୁ କୌଣସି ମଣିଷ ଆଉ ମାଙ୍କଡ ମାରିପାରିବେ ନାହିଁ। ତେଣୁ ଭଗବାନ ଦେବତା ହେଇକରି ମଧ୍ୟ ମଣିଷ ରୂପଟାକୁ ଧାରଣ କଲେ। ଯେଉଁ ମଣିଷକୁ ରାବଣ ହେୟଜ୍ଞାନ କରୁଥିଲା, ନ୍ୟୁନ ମନେ କରୁଥିଲା, ସେଇ ମଣିଷ ରୂପ ଧାରଣ କରି ପ୍ରଭୁ ତାକୁ ମୁକ୍ତି ପ୍ରଦାନ କଲେ। ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କହୁଛନ୍ତି, ହଁ କି ନାହିଁ? ରାମକୁ ସମସ୍ତେ ଭଗବାନ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷ ବୋଲି କହୁଛନ୍ତି, ହେଲେ ରାବଣ ମଧ୍ୟ ମର୍ଯ୍ୟାଦା ପୁରୁଷ, ଜାଣିଛ? ରାବଣ ମଧ୍ୟ ମର୍ଯ୍ୟାଦା ପୁରୁଷ। ମାତା ସୀତାଙ୍କୁ ସେ ଅପବିତ୍ର ହେବାକୁ ଦେଇଛି? ସୀତାଙ୍କୁ ସିଏ ବଳାତ୍କାର କରିଛି କି ଲଙ୍କାଗଡ଼ରେ? ଆଜିକାଲି ଯୋଉ ରାକ୍ଷସ ମାନେ କଣ କରୁଛନ୍ତି, ତେବେ ଆଜିକାଲି ରାକ୍ଷସକୁ ରାବଣ କେମିତି, ରାବଣ ସହିତ କେମିତି ତୁଳନା କରାଯିବ? ମାତା ସୀତାଙ୍କୁ ସେ ଅପବିତ୍ର ହେବାକୁ ଦେଇନାହିଁ। ଭଉଣୀ ପାଇଁ ଯିଏ ଭଗବାନଙ୍କ ସହିତ ଲଢେଇ କରିପାରେ, ସିଏ ହଉଛି ଭାଇ ରାବଣ। ଛୋଟିଆ କଥା ନୁହେଁ। ଭଉଣୀର ସମ୍ମାନ ପାଇଁ ସେ ଏତେ ବଡ ପଦକ୍ଷେପ ନେଇଛି। ଭଉଣୀଟା ଯେଉଁ ନାରୀ, ଶତ୍ରୁର ସ୍ତ୍ରୀ ଜାନକୀ ହଉଛନ୍ତି ସେଇ ନାରୀ, ଏକା ନାରୀ। ନାରୀ ଜାତିର ସମ୍ମାନ ପାଇଁ ଯଦି ସିଏ ଭଗବାନଙ୍କ ସହିତ ଯୁଦ୍ଧ କରିଛି, ତେବେ ସତୀ ସୀତା ବି ନାରୀ, ତାଙ୍କୁ କିନ୍ତୁ ସେ କେମିତି ସେ ଅପବିତ୍ର କରିବ? କେତେ ବଡ ବିଚାରଧାରା ରାବଣ ଭିତରେ ରହିଛି, ଏଇଟା ଚିନ୍ତା କରିବା ଦରକାର ନା। ନାରୀ ଜାତିର ସମ୍ମାନ ରକ୍ଷା ପାଇଁ ସେ ସର୍ବଦା ସଚେତନ ରାବଣ। ତେଣୁ ଶତ୍ରୁର ସ୍ତ୍ରୀକୁ ମଧ୍ୟ ସେ ବଳାତ୍କାର କରିନାହିଁ। ଏପରି ସତ୍କର୍ମ ଜଣେ ଭକ୍ତ କରିପାରିବ ନା ଅଭକ୍ତ କରିପାରିବ? କିଏ କରିପାରିବ? ତେବେ କୁହନ୍ତୁ, ଏବେକାର ଚରିତ୍ରହୀନ ଲମ୍ପଟ ମଣିଷକୁ ରାବଣ ସମ୍ବୋଧନ କରିବାଟା ଠିକ? ଭଗବାନଙ୍କୁ ସ୍ତୁତି କରିବା ପାଇଁ ଯୋଉ ଶିବତାଣ୍ଡବ ପାଠ କରାଯାଏ, ତାର ରଚୟିତା ପରା ରାବଣ। ଶିବତାଣ୍ଡବ ରଚନା କରିଛି କିଏ? ଜଗତକୁ ଦେଇଛି କିଏ? ରାବଣ। ତା କାହାଣୀଟା ମୁଁ କହୁନି, ସେଟା ତ ଶିବ କେମିତି କୈଳାସକୁ ଚାପି ଦେଲେ, ତା ହାତ ଆଙ୍ଗୁଠି ଚାପି ହେଇଗଲା, ସେତେବେଳେ ସେ ରକ୍ଷା ପାଇବା ପାଇଁ ଶିବତାଣ୍ଡବ ଗାଇଛି। ଶିବତାଣ୍ଡବ ଭଳି ସ୍ତୋତ୍ର ରଚନା କରିପାରିବେ କି ବର୍ତ୍ତମାନ ଯାହାକୁ ରାବଣ କହୁଛ? ବର୍ତ୍ତମାନ ସମାଜରେ ଯିଏ ଦୁଷ୍ଟ ଭ୍ରଷ୍ଟାଚାରୀ ତାକୁ ରାବଣ ବୋଲି କହୁଛନ୍ତି ନା? ଏ ରାବଣ ମାନେ ସବୁ ଶିବତାଣ୍ଡବ ଲେଖିଦେବେ? ତତ୍ତ୍ୱ ଜାଣିଲେ ବୁଡ଼େ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ବାସ୍ତବ ତତ୍ତ୍ୱକୁ ନ ବୁଝିଲେ କେବେ ବି ଆମେ ଶାସ୍ତ୍ର ପୁରାଣକୁ ପଢିକିରି ଜୀବନକୁ ସଫଳ କରିପାରିବା ନାହିଁ। ଯୁଗାନୁବାଦରେ ଯେତେ ରାକ୍ଷସକୁ ଭଗବାନ ବଧ କରିଛନ୍ତି, ସେମାନେ ଦୁଷ୍ଟ କେହି ନୁହନ୍ତି, ଭଗବାନଙ୍କର ଭକ୍ତ। ତାଙ୍କର ମୃତ୍ୟୁକୁ ବଧ କୁହାଯିବ ନାହିଁ, ମୁଖ୍ୟ କୁହାଯିବ। ନାମକରଣକୁ ଲକ୍ଷ୍ୟ କରୁଛନ୍ତି ନା କେବେ? ମାନେ ଭକ୍ତ ଆଉ ଭଗବାନ, ରାକ୍ଷସ ଆଉ ଭଗବାନ ଯୋଉ ଅବତାର ନେଇଛନ୍ତି, ନାମକରଣକୁ କେବେ ଲକ୍ଷ୍ୟ କରିଛ? ହରି ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ହରି ହିରଣ୍ୟକଶିପୁ, ରାମ ରାବଣ, କୃଷ୍ଣ କଂସ। ଭକ୍ତ ଭଗବାନଙ୍କର ନାମରେ କେତେ ସାମଞ୍ଜସ୍ୟ ରହିଛି ଅକ୍ଷରରେ, ବୁଝିପାରୁଛ? କଂସ କୃଷ୍ଣ, ରାମ ରାବଣ, ହରି ହିରଣ୍ୟାକ୍ଷ, ଅକ୍ଷରର ସାମଞ୍ଜସ୍ୟ ଦେଖୁଛ ନା? ବାପା ଅନୁସାରେ ପୁଅର ନାମ, ମା ଅନୁସାରେ ପୁଅ ଝିଅର ନାମକରଣ ପୁରାଣରୁ ଦେଖିଛ କି ନାହିଁ? ଦଶରଥ ପୁଅ ଦାଶରଥୀ, ଜନକ ଝିଅ ଜାନକୀ, ପଣ୍ଡୁ ପୁଅ ପାଣ୍ଡବ, ହଁ କି ନାହିଁ? ଧୃତରାଷ୍ଟ୍ର ପୁଅ ଧୃତରାଷ୍ଟ୍ରୀ। ଏଗୁଡାକ ସବୁ ଦେଖିଛନ୍ତି କି ନାହିଁ? ବ୍ୟାକରଣରେ ବି ଅଛି। ଭଗବାନ ତ ସମସ୍ତଙ୍କର ପିତାମାତା। ରାବଣ, କଂସ, ହିରଣ୍ୟାକ୍ଷ ଏମାନେ ଭଗବାନଙ୍କ ନିର୍ଦ୍ଦେଶରେ ରାକ୍ଷସର ଭୂମିକାରେ ଅବତୀର୍ଣ୍ଣ ହେବାକୁ ଧରାପୃଷ୍ଠକୁ ଆସିଥିଲେ। ତେଣୁ ଦେଖ, ଭଗବାନଙ୍କ ନାମ ସହିତ ସେ ରାକ୍ଷସ ମାନଙ୍କର ନାମର ବି ସାମଞ୍ଜସ୍ୟ ରହିଛି। ସ୍ୱର୍ଗକୁ ନିଶୁଣିବା ସିଢି ତିଆରି କରିବାର ପରିକଳ୍ପନା କରିଥିଲା ରାବଣ, ଜାଣିଛ କି ନାହିଁ? କେତେ ବଡ ବୈଜ୍ଞାନିକ ଆବିଷ୍କାର। ପ୍ରତ୍ୟେକଟି ମଣିଷ ଭିତରେ ଭଲ ମନ୍ଦ ଉଭୟ ଦିଟା ଯାକ ଗୁଣ ରହିଛି। ଆମେ ବର୍ତ୍ତମାନର ବୈଜ୍ଞାନିକକୁ ପୁରସ୍କାର ଦେଉଛନ୍ତି, କବି ଲେଖକ ମାନଙ୍କୁ ମାନପତ୍ର ଦେଉଛନ୍ତି, ପଦ୍ମଶ୍ରୀ ଉପାଧି ଦେଉଛନ୍ତି, ବିଭିନ୍ନ ପ୍ରକାର ଉପାଧିରେ ଭୂଷିତ କରୁଛନ୍ତି। ଏମାନଙ୍କ ପାଖରେ କଣ ମନ୍ଦ ଗୁଣ ନାହିଁ କିଛି? ବର୍ତ୍ତମାନ ଯୋଉମାନେ କବି ଲେଖକ, ବର୍ତ୍ତମାନ ଯୋଉମାନେ ବୈଜ୍ଞାନିକ, ମନ୍ଦ ଗୁଣ କିଛି ନାହିଁ ତାଙ୍କ ଭିତରେ? ରାବଣ ପୋଡି ଉତ୍ସବ ପାଳନ କରିବା ମୋ ମତରେ ବିଲକୁଲ ଯଥାର୍ଥ ନୁହେଁ। ଦକ୍ଷିଣ ଭାରତରେ ଜାଣିଛ କି ନାହିଁ, ରାବଣର ମନ୍ଦିର ତିଆରି ହେଇଛି, ରାବଣକୁ ପୂଜା କରାଯାଉଛି। ଦକ୍ଷିଣ ଭାରତରେ ତାକୁ ପୂଜା ଦିଆଯାଉଛି। କିଛି ତତ୍ତ୍ୱଦର୍ଶୀ ଲୋକ ବାସ୍ତବ ସତ୍ୟକୁ ଅନୁଭବ କରିଛନ୍ତି। ଭଗବାନଙ୍କ ଲୀଳାରେ ସହଯୋଗ କରି ରାବଣ ସମାଜ ଆଖିରେ ନିନ୍ଦିତ ହେଇଛି, ଭକତଟା ନିନ୍ଦା ପାଇଛି, ଶରବ୍ୟର ପାତ୍ର ହେଇଛି। ସେଭଳି ଭକତକୁ ପୂଜା ଦେବା ଉଚିତ। କାର୍ଯ୍ୟର ପୂଜା ହବ, ପୁଣି କାରଣର ପୂଜା ହବ। ବୁଝିପାରିଲ କି ନାହିଁ? କାର୍ଯ୍ୟର କାରଣ କିଏ?
ଭଗବାନ ଧରାପୃଷ୍ଠକୁ ଆସିଲେ, କାହା ପାଇଁ ଆସିଲେ? ରାକ୍ଷସ ପାଇଁ ଆସିଲେ। ତେଣୁ ରାବଣ ରାମଚନ୍ଦ୍ର ଆସିବାର କାରଣ ନୁହେଁ କି? ଆଉ ଯଦି କାର୍ଯ୍ୟକୁ ପୂଜା ଦବ, କାରଣକୁ ପୂଜା ଦବ କି ନାହିଁ? ରାବଣ ପାଇଁ ରାମଙ୍କର ଅବତାର, ଦୁଷ୍କୃତିର ବିନାଶ ପାଇଁ ଭଗବାନଙ୍କର ଅବତାର। ତେବେ ଭଗବାନଙ୍କ ଲୀଳାଭିନୟରେ ଦୁଷ୍କୃତିର ପ୍ରତିନିଧିତ୍ୱ କରିଛନ୍ତି କିଏ? ରାବଣ। ଭଲ ଭାବରେ ମଧ୍ୟ ଅଭିନୟ ସେ ସମ୍ପାଦନ କରିଛନ୍ତି। ନିର୍ଦ୍ଦେଶକ ପାଖରୁ ଭଲ ପୁରସ୍କାର ମଧ୍ୟ ପାଇଛନ୍ତି। ମୃତ୍ୟୁ ପରେ ରାବଣ ରାମଙ୍କ ଦେହରେ ଲୀନ ହୋଇଛନ୍ତି ନା ଆଉ? ପୁଣି ବୈକୁଣ୍ଠରେ ଦ୍ୱାରପାଳ ପୋଷ୍ଟରେ ପୁନର୍ବାର ନିଯୁକ୍ତି ହେଇପାରିଲେ। ବର୍ତ୍ତମାନ ଯେଉଁମାନେ ଭ୍ରଷ୍ଟାଚାର କରୁଛନ୍ତି, ପାପ ଦୁଷ୍କର୍ମ କରୁଛନ୍ତି, ବଳାତ୍କାର କରୁଛନ୍ତି, ଏମାନେ କଣ ଭଗବାନଙ୍କ ଦେହରେ ଲୀନ ହେବେ? ରାବଣ ଜଣେ ରାକ୍ଷସ ପାଠ କରୁଥିବା ଭକ୍ତର ନାମ। ଏଥର ବୁଝିଗଲା ତ? ରାବଣ ତା ପାଠ କରି ବୈକୁଣ୍ଠରେ ଦ୍ୱାରପାଳ ହୋଇ ରହିଲେ। ସମାଜରେ ପାପ, ହତ୍ୟା, ବଳାତ୍କାର କରୁଥିବା ପାପୀ ନରକକୁ ଯିବେ ନା ଦ୍ୱାରପାଳ ହେବେ ଭଗବାନଙ୍କର ବୈକୁଣ୍ଠରେ? ଏମାନେ ମନ୍ଦ କର୍ମର ମନ୍ଦ ଫଳ ଭୋଗ କରିବେ। ତେବେ ଏବେ କୁହ, ରାବଣ ପୋଡି ହବାଟା ଠିକ ନା ଭୁଲ? କଣ ବୁଝିଲ?
ଭୁଲ।